କୋଟପାଡ଼ ବନବିଭାଗ ପକ୍ଷରୁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ ୭୪ତମ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟଠାରେ ୭୪ତମ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବନ ବିଭାଗ ଅଧିକାରୀ ଏ କେ ବାଲାଙ୍କ ସହ ସମସ୍ତ ବନ କର୍ମଚାରୀ, ବନରକ୍ଷୀ, ବନପାର କର୍ମୀ ଏବଂ ଗ୍ରାମ୍ୟ ବିକାଶ ସଂଗଠନ ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହି ପ୍ରାୟ 100 ପ୍ରକାରରୁ ଉର୍ଦ୍ଧ୍ୱ ଚାରା ଓ ବୃକ୍ଷରୋପଣ କରାଯାଇଥିଲା। ଏହି ବନମହୋତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ବାଳକ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ସଭାପତି ଗଣେଶ ପଣ୍ଡା, ସ୍କୁଲ ପରିଚାଳନା ସଭାପତି ଗୋଲକ ପାଢ଼ୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ସାହୁ, ବ୍ରହ୍ମଦତ୍ତ ମିଶ୍ର, ସୌମ୍ୟରଞ୍ଜନ ରଥ, ଡୋଳି ହନ୍ତାଳ, ଅନିତା ପଣ୍ଡା, ପ୍ରଦୀପ ଗୌଡ଼, ପ୍ରଦୀପ ମହାନ୍ତିଙ୍କ ସହ ଏନ୍ସିସି ଛାତ୍ର, ଜୁନିୟର ରେଡ୍ କ୍ରସର ଛାତ୍ରମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଗଛ ଚାରା ଓ ବାହାଡ଼ା ହରଡ଼ା ବୃକ୍ଷମାନେ ରୋପଣ କରିଥିଲେ। ଏହି ବୃକ୍ଷରୋପଣ ସମୟରେ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। Bureau report, Kotpad breaking news.